ଏଣିକି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ଭୁଲ ତଥ୍ୟ ଦେଲେ 6 ମାସ ଜେଲଦଣ୍ଡ ସହ ଜରିମାନା ଦେବାକୁ ପଡ଼ିବ। ପଞ୍ଚାୟତ ନିର୍ବାଚନରେ ସ୍ୱଚ୍ଛତା ଆଣିବାକୁ ରାଜ୍ୟ ସରକାର ପଞ୍ଚାୟତର ଆଇନର ସଂଶୋଧନ ପାଇଁ ଅଧ୍ୟାଦେଶ ଜାରି କରିଛନ୍ତି। ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ 1964, ଓଡ଼ିଶା ପଞ୍ଚାୟତ ସମିତି ଆଇନ 1959, ଜିଲ୍ଲା ପରିଷଦ ଆଇନ 1991ର ସଂଶୋଧନ କରାଯିବ। ଅଧ୍ୟାଦେଶ ଅନୁସାରେ ନାମାଙ୍କନ ପତ୍ର ଦାଖଲ ବେଳେ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ପ୍ରାର୍ଥୀ ନିଜର ଅପରାଧିକ ମାମଲା, ସ୍ଥାବର ଅସ୍ଥାବର ସମ୍ପତ୍ତିର ସମ୍ପୂର୍ଣ୍ଣ ତାଲିକା, ଶିକ୍ଷାଗତ ଯୋଗ୍ୟତା ସତ୍ୟପାଠ ଜରିଆରେ ଦେବେ। ନାମାଙ୍କନ ବେଳେ ଭୁଲ ତଥ୍ୟ ଦେଲେ 6 ମାସ ପର୍ଯ୍ୟନ୍ତ ଜେଲଦଣ୍ଡ କିମ୍ବା ଅର୍ଥ ଜରିମାନା କିମ୍ବା ଉଭୟ ଦଣ୍ଡ ଭୋଗିବାକୁ ପଡ଼ିପାରେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ଭୁଲ ତଥ୍ୟ ଯଦି ଦେଉଛନ୍ତି, ତାହେଲେ ଏଭଳି ରହିବ ଜରିମାନାର ବ୍ୟବସ୍ଥା କିମ୍ବା ଜେଲଦଣ୍ଡ ମଧ୍ୟ ଭୋଗିପାରନ୍ତି। 6 ମାସ ଜେଲଦଣ୍ଡ ସହିତ ଜରିମାନା ଦେବାକୁ ପଡ଼ିବ। ଯେତେବେଳେ କୁହାଯାଉଛି ଏଭଳି କାରଣ କୁହାଯାଉଛି ଯେ ପଞ୍ଚାୟତ ନିର୍ବାଚନରେ ଯେଉଁ ସ୍ୱଚ୍ଛତା ଆଣିବା ପାଇଁ କରାଯାଇଛି ଏହାର ବ୍ୟବସ୍ଥା, ରାଜ୍ୟ ସରକାର ପଞ୍ଚାୟତ ଆଇନର ସଂଶୋଧନ ପାଇଁ ଅଧ୍ୟାଦେଶ ଜାରି କରିଛନ୍ତି ଏବଂ ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ 1964, ଓଡ଼ିଶା ପଞ୍ଚାୟତ ସମିତି ଆଇନ 1959, ଜିଲ୍ଲା ପରିଷଦ ଆଇନ 1991ର ସଂଶୋଧନ କରାଯିବ। ତେବେ ଅଧ୍ୟାଦେଶ ଅନୁସାରେ ନାମାଙ୍କନ ପତ୍ର ଦାଖଲ ସମୟରେ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ପ୍ରାର୍ଥୀ ନିଜର ସମସ୍ତ ତଥ୍ୟ ଦେବେ ଏବଂ ଅପରାଧିକ ମାମଲା ସମ୍ପର୍କରେ ସ୍ଥାବର ଅସ୍ଥାବର ସମ୍ପତ୍ତିର ସମ୍ପୂର୍ଣ୍ଣ ତାଲିକା, ଶିକ୍ଷାଗତ ଯୋଗ୍ୟତା ସତ୍ୟପାଠ ଜରିଆରେ ଦେବେ। ଏବଂ ନାମାଙ୍କନ ବେଳେ ଯଦି କୌଣସି ପ୍ରାର୍ଥୀ ଭୁଲ ତଥ୍ୟ ଦେଉଛନ୍ତି, ତାହେଲେ 6 ମାସ ପର୍ଯ୍ୟନ୍ତ ଜେଲ ଦଣ୍ଡ କିମ୍ବା ଅର୍ଥ ଜରିମାନା କରାଯିବ କିମ୍ବା ଉଭୟ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିପାରେ ବୋଲି କୁହାଯାଇଛି। ଅପରାଧିକ ମାମଲା ସମ୍ପର୍କରେ ସ୍ଥାବର ଅସ୍ଥାବର ସମ୍ପତ୍ତିର ତାଲିକା, ତା ସହିତ ଶିକ୍ଷାଗତ ଯୋଗ୍ୟତା ସମ୍ପର୍କରେ ମଧ୍ୟ ସତ୍ୟପାଠ ଜରିଆରେ ଦର୍ଶାଇବେ ପ୍ରାର୍ଥୀ। ଯଦି ପ୍ରାର୍ଥୀ ଭୁଲ ତଥ୍ୟ ଦେଉଛନ୍ତି, ତାହେଲେ ଏଭଳି ତାଙ୍କୁ ଦଣ୍ଡ ଭୋଗିବା ପାଇଁ ପଡ଼ିବ। ଗୋଟିଏ ପଟେ କୁହାଯାଉଛି ଯେ ଯଦି ଏଭଳି ଭୁଲ ତଥ୍ୟ ଦେଉଛନ୍ତି, ତାହେଲେ 6 ମାସ ଜେଲ ଦଣ୍ଡ ରହିବ, ନଚେତ୍ କିମ୍ବା କିଛି ଜରିମାନା ମଧ୍ୟ ହୋଇପାରେ କିମ୍ବା ଉଭୟ ଦଣ୍ଡ ମଧ୍ୟ ସେମାନଙ୍କ ପାଇଁ। ପଞ୍ଚାୟତ ଆଇନ ସଂଶୋଧନ ପାଇଁ ଏ ଅଧ୍ୟାଦେଶ ଜାରି ହୋଇଛି। ପଞ୍ଚାୟତ ନିର୍ବାଚନରେ ସ୍ୱଚ୍ଛତା ପାଇଁ ସରକାର ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସଂଶୋଧନ ହେବ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଆଇନ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଚିନ୍ମୟ ମହାପାତ୍ର, ସିନିୟର ରିପୋର୍ଟର ଅଛନ୍ତି। ଚିନ୍ମୟ, ଇଏ ଯେତେବେଳେ କୁହାଯାଉଛି ଯେ ପଞ୍ଚାୟତ ନିର୍ବାଚନରେ ସ୍ୱଚ୍ଛତା ଆଣିବା ପାଇଁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ନିଶ୍ଚିତ ଭାବରେ ଇଏ କେତେ ପ୍ରାର୍ଥୀମାନେ ଏଠି କେତେ ବର୍ତ୍ତମାନ ସମୟରେ ସଜାଗ ହେବା ଦରକାର, କାରଣ ଭୁଲ ତଥ୍ୟ ଯଦି ଦେଉଛନ୍ତି, କୋଉଠି ନା କୋଉଠି ଏ ଯେଉଁ ବ୍ୟବସ୍ଥା କରାଯାଇଛି ତାହା ମଧ୍ୟ ଭାରି ପଡ଼ିବ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେ ଦେଖିବେ ଯେମିତି ଲୋକସଭା ଏବଂ ବିଧାନସଭା ପାଇଁ ପ୍ରାର୍ଥୀମାନେ ତଥ୍ୟ ଦିଅନ୍ତି, ସେଇଭଳି ଭାବରେ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଯେଉଁମାନେ ପ୍ରାର୍ଥୀ ହେବେ ସେମାନେ ତାଙ୍କର ସମ୍ପୂର୍ଣ୍ଣ ତଥ୍ୟ ଦେବେ। ସେମାନଙ୍କର କେତେ ସମ୍ପତ୍ତି ଅଛି, ସେମାନଙ୍କ ନାଁରେ ଅପରାଧିକ ମାମଲା ଅଛି କି ନାହିଁ ଏବଂ ଯାହା ଯାହା ରହିଛି ତଥ୍ୟ ଦେବା ପାଇଁ ସେ ସବୁ ତଥ୍ୟ ସେମାନେ ଦେବେ। ଏବଂ ପଞ୍ଚାୟତ ନିର୍ବାଚନ ଗୋଟେ ସ୍ୱଚ୍ଛତା ଆଣିବା ପାଇଁ ଏବଂ ଅପରାଧୀ ମୁକ୍ତ ନିର୍ବାଚନ ଯେଉଁ କରିବା ପାଇଁ ଯେଉଁଭଳିଆ ଭାବରେ ରାଜ୍ୟ ସରକାର ପ୍ରସ୍ତୁତ କରୁଛନ୍ତି, ନିର୍ବାଚନ କମିଶନ ମଧ୍ୟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ସେହି ଅନୁସାରେ ଏଗୁଡ଼ା କରାଯାଉଛି। ଏ ନେଇକି ପଞ୍ଚାୟତରାଜ ବିଭାଗ ପକ୍ଷରୁ ଆଇନର ସଂଶୋଧନ କରାଯାଇଛି ଏବଂ ଗେଜେଟ୍ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରାଯାଇଛି। କେବଳ ସେତିକି ନୁହେଁ, ଏଣିକି ପଞ୍ଚାୟତର ଯେଉଁମାନେ ପ୍ରତିନିଧି ହେବେ ସେମାନେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସେମାନେ ମଧ୍ୟ ନେତୃତ୍ୱ ନେବେ ଏବଂ ସେମାନଙ୍କର ଗୁରୁ ଦାୟିତ୍ୱ ରହିବ। ତେଣୁ ଆଜି ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ସେ ବିଜ୍ଞପ୍ତିରେ ମୁଖ୍ୟତଃ ଆପଣ ଯଦି ଦେଖିବେ ଯେ ଯେଉଁ 6 ମାସ ଜେଲ୍ ଦଣ୍ଡର ବ୍ୟବସ୍ଥା ଅଛି, ତା ସହିତ ସେମାନଙ୍କୁ ଜୋରିମାନା ମଧ୍ୟ ଦେବା ପାଇଁ ଏଇ ଯେଉଁ ବିଜ୍ଞପ୍ତିରେ ଲେଖା ହେଇଛି। କାରଣ ଯଦି ଭୁଲ ତଥ୍ୟ ଦେଇଥିବ, ଜଣେ ଅପରାଧିକ ମାମଲା ଥିବ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଯେତେବେଳେ ସେ ତାଙ୍କର ସତ୍ୟପାତ୍ର ଦାଖଲ କରିବେ ସେତେବେଳେ ସେଥିରେ ଦେଇନଥିବେ ଏବଂ ପରବର୍ତ୍ତୀ ସମୟରେ ଧରା ପଡ଼ନ୍ତି, ତାହେଲେ ତାଙ୍କୁ 6 ମାସ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ, ତା ସହିତ ଜୋରିମାନା ମଧ୍ୟ ଦେବାକୁ ପଡ଼ିବ। ଏବଂ ଅନ୍ୟପଟେ ଯଦି ଦେଖିବେ ଯେ ପଞ୍ଚାୟତ ଆଇନକୁ ଯେଉଁ ସଂଶୋଧନ ରାଜ୍ୟ ସରକାର କରିଛନ୍ତି, ଏଇଥିପାଇଁ କରିଛନ୍ତି, ଏଇଟା ପ୍ରଥମ ଥର ପାଇଁ ଏଭଳି କରାଯାଇଛି ବ୍ୟବସ୍ଥା। କାରଣ ପୂର୍ବରୁ ସତ୍ୟପାଠ ଦାଖଲର ବ୍ୟବସ୍ଥା ଥିଲେ ମଧ୍ୟ ଦଣ୍ଡର ବ୍ୟବସ୍ଥା ନଥିଲା। ମାନେ ସେମାନେ ସତ୍ୟପାଠ ଦାଖଲ କରିବା ପୂର୍ବରୁ ବ୍ୟବସ୍ଥା ଥିଲା ପଞ୍ଚାୟତ ନିର୍ବାଚନରେ। କାରଣ ଆପଣ ଜାଣିଥିବେ 2017ରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହୋଇଥିଲା ସେତେବେଳେ ମଧ୍ୟ ପ୍ରାର୍ଥୀମାନେ ସତ୍ୟପାଠ ଦାଖଲ କରିଥିଲେ, କିନ୍ତୁ ସେ ସତ୍ୟପାଠରେ ଯେଉଁ ଭୁଲ ଥିଲା, ମାନେ ଯେଉଁମାନେ ପ୍ରାର୍ଥୀମାନେ ଭୁଲ ତଥ୍ୟ ଦେଇଥିଲେ ସେ ନେଇକି ତାଙ୍କ ପାଇଁ କୌଣସି ଦଣ୍ଡବିଧାନ ନଥିଲା। କିନ୍ତୁ ଏଥର ରାଜ୍ୟ ସରକାର ଯେଉଁ ଗେଜେଟ୍ ନୋଟିଫିକେସନ୍ ପ୍ରକାଶ କରିଛନ୍ତି ସେଥିରେ ସ୍ପଷ୍ଟ ଭାବରେ ଲେଖିଛନ୍ତି, ଯଦି ଆପଣମାନେ କିଏ ବି ସତ୍ୟପାଠରେ ଭୁଲ ତଥ୍ୟ ଦେଇଥିବେ ତାହେଲେ ନିଶ୍ଚିତ ଭାବରେ 6 ମାସ ଜେଲ୍, ତା ସହିତ ଜୋରିମାନା ଦେବେ। ଏବଂ ମୁଁ ଯାହା କହୁଥିଲି ବି, ବିପର୍ଯ୍ୟୟ ପରିଚାଳନା ସମୟରେ ପଞ୍ଚାୟତ ପ୍ରତିନିଧିମାନଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କାରଣ ଓଡ଼ିଶା ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି। ପ୍ରତିବର୍ଷ ବନ୍ୟା, ବାତ୍ୟା, ମରୁଡ଼ି, ଅଦିନିଆ ବର୍ଷାର ସମ୍ମୁଖୀନ ହେଉଛି ଓଡ଼ିଶା ଏବଂ ତାକୁ ମଧ୍ୟ ଓଡ଼ିଶା ସଫଳତାର ସହିତ ମୁକାବିଲା କରୁଛି। ଏହି ଗେଜେଟ୍ ନୋଟିଫିକେସନ୍ ମଧ୍ୟ ତାକୁ ଉଲ୍ଲେଖ କରାଯାଇଛି ଯେ କିଭଳି ଭାବରେ ପଞ୍ଚାୟତ ପ୍ରତିନିଧିମାନେ ଏଥିରେ ମୁଖ୍ୟ ବା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ।
ନିଶ୍ଚିତ ଭାବରେ। ଆଉ ଗୋଟିଏ ପଟେ ଚିନ୍ମୟ, ପଞ୍ଚାୟତ ଆଇନର ଯେଉଁ ସଂଶୋଧନ କଥା ମଧ୍ୟ କୁହାଯାଇଛି ଯେ ଜିଲ୍ଲା ପରିଷଦ ଆଇନର ମଧ୍ୟ ସଂଶୋଧନ କରାଯିବ, ଓଡ଼ିଶା ପଞ୍ଚାୟତ ସମିତି ଆଇନ, ଏ ସମ୍ପର୍କରେ ଟିକେ ଡିଟେଲ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ପ୍ରଥମ କଥା ହେଉଛି ରାଜ୍ୟ ସରକାର ଯେଉଁ ନିର୍ଦ୍ଧାରିତ ସମୟରେ ପଞ୍ଚାୟତ ନିର୍ବାଚନ କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତ କରିଥିଲେ ଏବଂ ସେ ନେଇକି ନିର୍ବାଚନ ଆୟୋଗକୁ ମଧ୍ୟ ଅବଗତ କରାଇଥିଲେ। ଏ ନେଇକି ଯେଉଁ ତିନୋଟି ଆଇନର ସଂଶୋଧନ କରାଯାଇଥିଲା, ତାକୁ ମଧ୍ୟ କରାଯାଇଛି। କିନ୍ତୁ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ନୋଟିଫିକେସନ୍ ରାଜ୍ୟ ସରକାର ପ୍ରକାଶ କରିଛନ୍ତି, ସେଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ଯେଉଁ ସତ୍ୟପାଠ ସେମାନେ ଦାଖଲ କରିବେ, ସେଥିରେ ଅପରାଧିକ ମାମଲା, ଶିକ୍ଷାଗତ ଯୋଗ୍ୟତା ଏବଂ ତାଙ୍କର କେତେ ସମ୍ପତ୍ତି ରହିଛି ସେ କଥା ଉଲ୍ଲେଖ କରିବେ। କାରଣ ଅନେକ ସମୟରେ ଦେଖାଯାଏ, ଯେତେବେଳେ ସେ ବିଧାନସଭା ବା ଲୋକସଭା କ୍ଷେତ୍ରରେ ଆପଣ ଜାଣିଥିବେ, ଅନେକ ସମୟରେ ପ୍ରାର୍ଥୀ ବିଜୟ ଲାଭ କଲା ପରେ ମଧ୍ୟ କୋର୍ଟରେ କେସ୍ ହୁଏ ଯେ ପ୍ରାର୍ଥୀ ଭୁଲ ତଥ୍ୟ ଦେଇଛନ୍ତି, ଯାହାକୁ ନେଇକି ରାଜନୈତିକ ବିବାଦ ସୃଷ୍ଟି ହୁଏ ଏବଂ ଲମ୍ବା ସମୟ ଧରି କୋର୍ଟରେ ସେ କଥା ଆଇନଗତ ଲଢ଼େଇ ହୁଏ। କିନ୍ତୁ ଏଥର ପଞ୍ଚାୟତ ନିର୍ବାଚନରେ ମଧ୍ୟ ସେଇ ଅପରୂପ ନିୟମ ରହିଛି। କାରଣ ପୂର୍ବରୁ ମଧ୍ୟ ଯେ ଏଇଟା ଗୋଟେ ନୂଆ ନିୟମ ହେଇଗଲା ଯେ ପ୍ରାର୍ଥୀମାନେ ସତ୍ୟପାଠ ଦାଖଲ କରିବେ ତା ନୁହେଁ, ପୂର୍ବରୁ ମଧ୍ୟ ସତ୍ୟପାଠ ଦାଖଲ କରିବାର ନିୟମ ଥିଲା। କିନ୍ତୁ ଏଥର ଦୁଇ ତିନିଟି ଆଡ଼ିସନାଲ୍ କରାଯାଇଛି, ଯେମିତିକି ଏ ନିୟମରେ ଯେଉଁମାନେ ଭୁଲ ତଥ୍ୟ ଦେବେ ସେମାନଙ୍କ ପାଇଁ ଦଣ୍ଡ ବ୍ୟବସ୍ଥା ମଧ୍ୟ କରାଯାଇଛି। କାରଣ ଯେଉଁମାନେ ଆଇନକୁ ଉଲ୍ଲଂଘନ କରିବେ, ଆଇନ ଅନୁସାରେ ସେମାନେ ଦଣ୍ଡିତ ହେବେ। ଏ କଥା ଏଥର ପ୍ରଥମ ଥର ପାଇଁ କରାଯାଇଛି। ଏବଂ ଏଇ ଯେଉଁ ଗୁରୁ ଦାୟିତ୍ୱ ରହିଛି, କାରଣ ଆପଣ ଜାଣିଥିବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସବୁ ସ୍ତରରେ ପ୍ରସ୍ତୁତ ହେଉଛି, କୁହାଯାଉଛି ଫେବୃଆରୀ ମାସରେ ମଧ୍ୟ ନିର୍ବାଚନ ହୋଇପାରେ। ତେଣୁ ଏଇ ଯେଉଁ ସ୍ତରରେ ରାଜ୍ୟ ସରକାର ଯେଉଁ ପ୍ରସ୍ତୁତ କରିଛନ୍ତି, ନିଶ୍ଚିତ ଭାବରେ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆକୁ ବିଭିନ୍ନ ମହଲରେ ମଧ୍ୟ ସ୍ୱାଗତ କରାଯାଉଛି।
ନିଶ୍ଚିତ ଭାବରେ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଏଣିକି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ଯଦି ଭୁଲ ତଥ୍ୟ ଦେଉଛନ୍ତି, ତାହେଲେ 6 ମାସ ଜେଲଦଣ୍ଡର ସହିତ ଜରିମାନା ମଧ୍ୟ ତାଙ୍କୁ ଦେବାକୁ ପଡ଼ିବ। ପଞ୍ଚାୟତ ନିର୍ବାଚନରେ ସ୍ୱଚ୍ଛତା ଆଣିବା ପାଇଁ ରାଜ୍ୟ ସରକାର ଏ ପଞ୍ଚାୟତ ଆଇନର ସଂଶୋଧନ ପାଇଁ ଅଧ୍ୟାଦେଶ ଜାରି କରିଛନ୍ତି।